ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଢେଙ୍କାନାଳ ଦାୟିତ୍ୱରେ ଥିବା ପ୍ରଦୀପ୍ତ କୁମାର ମହାପାତ୍ର ଓଡ଼ାପଡ଼ା ବ୍ଲକ ଗସ୍ତ କରିଛନ୍ତି। ସେହିପରି ଇନ୍ଦିପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି କରୁଥିବା ପାପସ, ଛତୁ ଚାଷ, ଛତୁ ମଞ୍ଜ ପ୍ରସ୍ତୁତ ସାମଗ୍ରୀକୁ ଦେଖିବା ସହ କଣ୍ଟ୍ରୋଲ ସାମଗ୍ରୀକୁ ଯାଞ୍ଚ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଖିବା ସହ ହିତାଧିକାରୀଙ୍କୁ ପଚାରିଥିଲେ। ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ।
ସେକ୍ରେଟାରୀ ତଥା ଏଡ଼ିସନାଲ ପ୍ରଡକ୍ସନ କମିଶନର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଆଜି ଆମର ଜିଲ୍ଲାକୁ ପରିଦର୍ଶନ ଆସିଥିଲେ। ଗତକାଲି ସେ ସବୁ ବିଭାଗର ସବୁ ସ୍କିମ୍ର ରିଭ୍ୟୁ କରିଥିଲେ। ଆଜି ଆମର ଓଡ଼ାପଡ଼ା ବ୍ଲକର ଯେଉଁ 13 ଗୋଟି ସ୍କିମ୍ ଅଛି, ତାକୁ ସେ ସବୁ ଜିନିଷ ଦେଖୁଛନ୍ତି। ତା ଭିତରେ ଏମ୍ଡିଏମ୍ରେ ଆମର ସେଥିରେ ମଧ୍ୟ ଏମ୍ଡିଏମ୍ ନିଜେ ଖାଇକି ବି ଟେଷ୍ଟ କରିଛନ୍ତି। ତେଣୁ ସେ ଯାହା ଦେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ ଚାଲିଛି। ଏବେ ଆମେ ପୁଣି ହସ୍ପିଟାଲ ଯିବା, ମୋ ସରକାର ବି ଦେଖିବେ। ତାପରେ ସେ ଆଜି ତାଙ୍କର ରିପୋର୍ଟ ସରକାରକୁ ଦେବେ।
ପି.କେ. ମହାପାତ୍ର ମହୋଦୟ ଆଜି ଆସିଥିଲେ ସଚିବ। ସେ ଆମର PDS, BPGI, PMI ଘର ପରିଦର୍ଶନ କଲେ। SSC ଗ୍ରୁପ୍ର କେତୋଟି ତାଙ୍କର ପ୍ରଡକ୍ସନ୍ କରୁଥିଲେ, ତାକୁ ମଧ୍ୟ ଦେଖିକିନି ଖୁସି ହେଇକିନି ଯାଇଛନ୍ତି ଏବଂ ଅନ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ସମୟ ସାପେକ୍ଷ ଯୋଗୁ ତାକୁ ବାତିଲ କରି ସେ ପଳେଇଗଲେ। ମୁଁ ଯାହା ଭାବିଛି ତ ନିହାତି ଖୁସି ଅଛନ୍ତି ଆମ କାର୍ଯ୍ୟକ୍ରମକୁ ଦେଖିକିଣି। ପର୍ସନାଲ୍ ମୁଁ ଯାହା ଭେଟିଲି, ସେ କହିଲେ ଯାହା ହଉ ଆପଣମାନେ ଠିକ୍ ଭାବରେ ଚଳେଇ ପାରୁଛନ୍ତି, ଠିକ୍ ଭାବରେ ଲୋକମାନେ ଖୁସି ଅଛନ୍ତି ବୋଲି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।